ଆମ ଦୈନନ୍ଦିନ ଜୀବନରେ ମୋବାଇଲ ଏକ ଅଙ୍ଗ ପାଲଟିଛି। ଏମିତିକି ସବୁ ଛାଡ଼ି ହେବ, କିନ୍ତୁ ମୋବାଇଲକୁ ଗୋଟିଏ ମିନିଟ୍ ବି ଛାଡ଼ି ହେବ ନାହିଁ। ଆଉ ଏଭଳି ମୋବାଇଲ ନିଶାରେ କବଳିତ ଛୋଟ ପିଲାମାନେ। ଆମାଜନ ଦ୍ୱାରା ପ୍ରକାଶିତ ଏକ ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ପିଲାମାନେ ମୋବାଇଲ, ଟିଭି ଓ କମ୍ପ୍ୟୁଟର ସହିତ ଅଧିକ ସମୟ ବିତାଉଥିବା ଜଣାପଡ଼ିଛି। ପ୍ରାୟ 85% ପିଲା ଏହି ନିଶାରେ ମସଗୁଲ, ଯାହାକୁ ନେଇ ଭାରତୀୟ ଅଭିଭାବକମାନେ ଚିନ୍ତିତ। 90% ଅଭିଭାବକଙ୍କ ମତରେ ପିଲାମାନେ ମୋବାଇଲ ସହ ଅଧିକ ସମୟ ବିତାଉଛନ୍ତି, ଯାହାଦ୍ୱାରା ସେମାନଙ୍କର ଦୃଷ୍ଟିଶକ୍ତି କମୁଛି। ଟିଭି, ମୋବାଇଲରେ ସର୍ବାଧିକ 2 ଘଣ୍ଟା ଦେବା ଉଚିତ, କିନ୍ତୁ ପିଲାମାନେ ଦିନକୁ 3 ଘଣ୍ଟାରୁ ଅଧିକ ସମୟ ବିତାଉଥିବା ଅଭିଭାବକମାନେ କହିଛନ୍ତି। ଛୁଟି ଦିନରେ ପିଲାମାନେ ବାହାରେ ଖେଳାବୁଲା ନକରି ଅଧିକ ସମୟ ମୋବାଇଲରେ ବିତାଉଛନ୍ତି। 10ଟି ମେଟ୍ରୋ ଓ ଅଣମେଟ୍ରୋ ସହରରୁ 3ରୁ 8 ବର୍ଷ ବୟସ୍କ ପିଲାମାନଙ୍କର 750 ଜଣ ଅଭିଭାବକଙ୍କୁ ନେଇ ଏ ସର୍ଭେ କରାଯାଇଥିଲା। ପିଲାମାନେ କିପରି ଟିଭି, ମୋବାଇଲ ଛାଡ଼ି ଅଧିକ ସମୟ ପାଠପଢ଼ାରେ ଓ ଖେଳକୁଦରେ ମନ ଦେବେ, ତାହା ଉପରେ ଜାଣିବା ପାଇଁ ସବୁ ଅଭିଭାବକମାନେ ଆଗ୍ରହ ପ୍ରକାଶ କରିଛନ୍ତି। ପିଲାମାନେ ଅଧିକ ସମୟ ଟିଭି, ମୋବାଇଲରେ ଦେବାରୁ ଶରୀର ମୋଟା ସହିତ ଦୃଷ୍ଟିଶକ୍ତି ହରାଉଛନ୍ତି ଏବଂ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।